ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ସଫଳା ଏକାଦଶୀ ସମ୍ପର୍କରେ ଆଲୋଚନା କରିବା। 2025 ମସିହା ସଫଳା ଏକାଦଶୀ, ଯାହାକି 15 ଡିସେମ୍ବର ଦିନ ପଡ଼ୁଛି, ଯାହାକି ସୋମବାର ଦିନ। ତେଣୁ ସେଇଦିନ ଏଇ ଯେଉଁ ସଫଳା ଏକାଦଶୀ ପାଳନ କରାଯିବ। ତେଣୁ ନାମରୁ ଏହା ଜଣାପଡ଼ୁଛି କିଭଳି ଭାବରେ ସଫଳ, ମାନେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ ଏହି ଏକାଦଶୀକୁ ଯଦି ନିଷ୍ଠାପର ଭାବରେ ପାଳନ କରାଯାଏ। ତେଣୁ ପୌଷ ମାସର କୃଷ୍ଣପକ୍ଷର ଏକାଦଶୀକୁ କୁହାଯାଏ ସଫଳା ଏକାଦଶୀ। ଏହି ବ୍ରତ ପାଳନ କଲେ ଜୀବନରେ ଆପଣଙ୍କର ଯେଉଁ ସତ୍କାର୍ଯ୍ୟରେ ସେଥିରେ ସିଦ୍ଧି ମିଳେ ଏବଂ ମାନେ ଉତ୍ତମ ଫଳ ମିଳେ ଏବଂ ସୌଭାଗ୍ୟ ମଧ୍ୟ ମିଳେ। ତେଣୁ ଶୁଭ ଏବଂ ସତ୍ କାର୍ଯ୍ୟ ପାଇଁ କରୁଥିବା ଯେଉଁ କାର୍ଯ୍ୟ, ଏଇ ଯେଉଁ ଏକାଦଶୀ କରିବା ଦ୍ୱାରା ତାହା ନିଶ୍ଚିତ ଭାବରେ ଫଳବତୀ ହୋଇଥାଏ ବା ସଫଳ ହୋଇଥାଏ। ତେଣୁ କୃଷ୍ଣପକ୍ଷର ଆମର ଯେଉଁ ପୌଷ ମାସର କୃଷ୍ଣପକ୍ଷର ଯେଉଁ ଏକାଦଶୀ 2025 ମସିହା, ଯାହାକି 14 ଡିସେମ୍ବର ରବିବାର ଦିନ ସନ୍ଧ୍ୟା 6ଟା 50ରୁ ଆରମ୍ଭ ହେଉଛି ଏକାଦଶୀ ତିଥି ଏବଂ ଏଇ ଯେଉଁ ଏକାଦଶୀ ତିଥି ସମାପ୍ତ ହେଉଛି 15 ଡିସେମ୍ବର ସୋମବାର ଦିନ, ସେ ରାତ୍ରି 9ଟା 19ରେ ଏଇ ଯେଉଁ ଏକାଦଶୀ ତିଥି ସମାପ୍ତ ହେଉଛି। ତେଣୁ ଏ ବର୍ଷ 2025 ମସିହା ଏଇ ଯେଉଁ ଏକାଦଶୀ, ସଫଳା ଏକାଦଶୀ ପାଳନ କରାଯିବ 15 ଡିସେମ୍ବର ସୋମବାର ଦିନ ଏଇ ଯେଉଁ ଏକାଦଶୀ ବ୍ରତ ରଖାଯିବ। ତେଣୁ ପୂର୍ବ ଦିନ ଯେଉଁ ଦଶମୀ ଦିନ, ଯେଉଁମାନେ ଏକାଦଶୀ ଆଜି ପାଳନ କରୁଛନ୍ତି, ସେମାନେ ଦଶମୀ ଦିନ ତାର ଯେଉଁ ନିୟମ ନିଶ୍ଚିତ ଭାବରେ ଆପଣ ପାଳନ କରିସାରିଥିବେ ଯେ ହବିଷାନ୍ନ ଭୋଜନ ତ ନିଶ୍ଚୟ ନିଶ୍ଚୟ କରିବେ। ତାପରେ ସାତ୍ତ୍ୱିକ ଭାବରେ ରହିବାକୁ ପଡ଼େ। ଏବଂ 15 ତାରିଖ ଆଜି ଯେଉଁ ସୋମବାର ଦିନ ଏ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ରହୁଛି, ସକାଳ 5ଟା 29ରୁ 6ଟା 17 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣ ପ୍ରାତଃକାଳର ଯେଉଁ ପୂଜାର ଯେଉଁ ଶୁଭ ମୁହୂର୍ତ୍ତ ରହୁଛି, ସକାଳ 5ଟା 44ରୁ 7ଟା 6 ପର୍ଯ୍ୟନ୍ତ ରହୁଛି ଯେଉଁ ଶୁଭ ମୁହୂର୍ତ୍ତ ପୂଜା କରିବା ପାଇଁ। ଏବଂ ସନ୍ଧ୍ୟାରେ ପୂଜା କରିବାର ଯେଉଁ ଶୁଭ ମୁହୂର୍ତ୍ତ ମଧ୍ୟ ରହିଛି, ସନ୍ଧ୍ୟା 5ଟା 24ରୁ 6ଟା 48 ପର୍ଯ୍ୟନ୍ତ ରହୁଛି ଯେଉଁ ଶୁଭ ମୁହୂର୍ତ୍ତ ପୂଜା କରିବା ପାଇଁ। ଏବଂ ଏ ବର୍ଷ ଯେଉଁ 15 ତାରିଖର ଯେଉଁ ଚିତ୍ରା ଏବଂ ସାତୀ ନକ୍ଷତ୍ରର ଶୁଭ ଯୋଗ ବି ରହୁଛି ଏଇଦିନ। ତେଣୁ ଚିତ୍ରା ନକ୍ଷତ୍ର ସକାଳ 11ଟା 8 ପର୍ଯ୍ୟନ୍ତ ରହୁଛି ସକାଳ ଏବଂ ଏହାପରେ ଯେଉଁ ସାତୀ ନକ୍ଷତ୍ର ଆରମ୍ଭ ହୋଇଯାଉଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ଯଦି ଆପଣ କାର୍ଯ୍ୟ କରିବେ, ପୂଜା ପାଠ ଯେକୌଣସି କାର୍ଯ୍ୟ ଆପଣ କରନ୍ତି, ଶୁଭ କାର୍ଯ୍ୟ କଲେ, ମନ୍ତ୍ର ଜପ, ସେ ଅବଶ୍ୟ ସେ ତାହା ଫଳିତ ହୋଇଥାଏ। ତେଣୁ ଦ୍ୱାଦଶୀ ତିଥି ସେ ହେଉଛି କେତେବେଳେ ନା 15 ଡିସେମ୍ବର ସୋମବାର ଦିନ ରାତ୍ରି 9ଟା 20ରୁ ଆରମ୍ଭ ହେଉଛି ଦ୍ୱାଦଶୀ ତିଥି। ତେଣୁ ଏଇ ହେଉଛି ହରିବାସର ସମୟ। ତେଣୁ ଏଇ ସମୟରୁ ଆମର 16 ତାରିଖ ମଙ୍ଗଳବାର ଦିନ ସାରା ମାନେ ସାରା ଦିନ ମଧ୍ୟ ରହୁଛି ଦ୍ୱାଦଶୀ ତିଥି ଏବଂ ରାତ୍ରି 11ଟା 57 ପରେ ଯେଉଁ ଏକାଦଶୀ ତିଥି ତାହା ସମାପ୍ତ ହେବ। ତେଣୁ 16 ତାରିଖ ଦିନ ଯେଉଁ ମଙ୍ଗଳବାର ଯେଉଁ ବ୍ରତର ଯେଉଁ ପାରଣ ରହୁଛି, ତା ମଧ୍ୟ ଆପଣ କରିବେ। ତେଣୁ ତୁଳସୀ ପତ୍ର କିନ୍ତୁ ଏଇଦିନ ରବିବାର ଦିନ, ତା ପୂର୍ବ ଦିନ ବି ଆପଣ ରବିବାର ଦିନ ତୁଳସୀ ପତ୍ର ତୋଳି ପାରିବେ ନାହିଁ, କାରଣ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଯେ ପୂଜା ହେଉଛି, ତୁଳସୀ ପତ୍ର ନିହାତି ଆବଶ୍ୟକ। ଆଉ ରବିବାର ଦିନ ତୁଳସୀ ପତ୍ର ଛିଣ୍ଡା ଯାଏ ନାହିଁ, ତୋଳାଯାଏ ନାହିଁ କି ତୁଳସୀ ମୂଳରେ ଜଳ ଦିଆଯାଏ ନାହିଁ। ରବିବାର ଯେଉଁ 14 ତାରିଖ ସେଦିନ ଆପଣ ତୋଳିବେ ନାହିଁ। ତା ପୂର୍ବ ଦିନ ଶନିବାର ଦିନ ତୁଳସୀ ପତ୍ର ଆପଣ ତୋଳିକିରି ରଖିବେ। ଏବଂ ତାପରେ ଏଇ ଯେଉଁ ବ୍ରତ ଆପଣ ଯେଉଁ କରିବେ ନିଷ୍ଠାପର ଭାବରେ, ଏକାଦଶୀକୁ ଦେବୀ ଭାବରେ ଗ୍ରହଣ କରାଯାଏ। ଭଗବାନ ବିଷ୍ଣୁଙ୍କ ଠାରୁ ଏଇ ଯେଉଁ ଏକାଦଶୀ ଦେବୀ ଜନ୍ମ ନେଇଛନ୍ତି ଏବଂ ଏକାଦଶୀ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ବ୍ରତ। ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟ ଜୀବନର ସମସ୍ତ କିଛି ପାପ ତା ବିନାଶ ହୋଇଥାଏ ଏବଂ ମାନେ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ ଏଇ ଯେଉଁ ବ୍ରତ, ଏକାଦଶୀ ବ୍ରତ କରିବା ଦ୍ୱାରା। ତେଣୁ ଏକାଦଶୀ ବ୍ରତ ପରେ ଯେଉଁ ପାରଣା ଯେଉଁମାନେ କରନ୍ତି, ଦାନ ମାନେ ନିର୍ଧନ ବ୍ୟକ୍ତିକୁ ଦାନ କଲେ ଏକାଦଶୀ ବ୍ରତର ଫଳ ମାନେ ଅଧିକ ତାହା ବୃଦ୍ଧି ପାଇଥାଏ। ତେଣୁ ଏ ଯେଉଁ ଏକାଦଶୀ ମାନେ ଏ ବର୍ଷ 2025 ଏକାଦଶୀ ଯେଉଁ 15 ତାରିଖ ଆଜି ଯେଉଁ ସୋମବାର ଦିନ ତାହା ପାଳନ କରାଯାଉଛି ଯେଉଁ ଏକାଦଶୀ ବ୍ରତ। ତେବେ ଏଇ ଯେଉଁ ସଫଳା ଏକାଦଶୀର ତାର ଯେଉଁ ମାହାତ୍ମ୍ୟ ସମ୍ପର୍କରେ, ପୌରାଣିକ କାହାଣୀ ସମ୍ପର୍କରେ ଆମେ ଜାଣିବା। ଥରେ ମହାରାଜା ଯୁଧିଷ୍ଠିର ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କିଭଳି ଭାବରେ ପୌଷ ମାସର ଯେଉଁ କୃଷ୍ଣ ପକ୍ଷର ଏକାଦଶୀକୁ କ'ଣ କେଉଁ ଏକାଦଶୀ କୁହାଯାଏ ଏବଂ ଏଇ ଏକାଦଶୀ ପାଳନ କରିବା ଦ୍ୱାରା କ'ଣ ଆମର ପୂର୍ଣ୍ଣ ଫଳ ମିଳିଥାଏ। ଯୁଧିଷ୍ଠିରଙ୍କର କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ହେ ଧର୍ମରାଜ, ପୌଷ ମାସର କୃଷ୍ଣ ପକ୍ଷରେ ପଡ଼ିଥିବା ଯେଉଁ ଏକାଦଶୀ ତାହା ହେଉଛି ସଫଳା ଏକାଦଶୀ କୁହାଯାଏ। ଏଇ ଏକାଦଶୀ ଦିନ ଭଗବାନ ନାରାୟଣଙ୍କର ବିଗ୍ରହର ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ଏଇ ଯେଉଁ ସଫଳା ଏକାଦଶୀର ପୌରାଣିକ କଥା ମୁଁ ତୁମ ଆଗରେ ବର୍ଣ୍ଣନା କରୁଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଥରେ ଚମ୍ପାବତୀ ନାମକ ଏକ ସୁନ୍ଦର ନଗରୀ ଥିଲା ଏବଂ ସେଠାରେ ଜଣେ ରାଜା, ସେ ମାନେ ଧର୍ମପ୍ରାଣ ରାଜା, ସେ ଥିଲେ ପରାକ୍ରମୀ ରାଜା, ଧର୍ମନିଷ୍ଠ ରାଜା, ସେ ରାଜୁତି କରିଥିଲେ। ସେଇ ଯେଉଁ ରାଜାଙ୍କର ନାଁ ଥିଲା ମହିଷ୍ମାନ ଏବଂ ତାଙ୍କର ଯେଉଁ ଚାରି ପୁତ୍ର ଥିଲେ ଏବଂ ରାଜାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ରଙ୍କର ନାମ ଥିଲା ଲୁମ୍ବକ। ସେଇ ଯେଉଁ ଲୁମ୍ବକ, ସେ ସର୍ବଦା ପାପ କାର୍ଯ୍ୟରେ ସେ ରତ ରହୁଥିଲା, ମାନେ ତାର ପରସ୍ତ୍ରୀ ଗମନ, ଜୁଆ ଖେଳ, ବ୍ରାହ୍ମଣ ଏବଂ ଶାସ୍ତ୍ର ଏସବୁକୁ ନିନ୍ଦା କରୁଥିଲେ, ବୈଷ୍ଣବମାନଙ୍କୁ ନିନ୍ଦା କରୁଥିଲେ। ତେଣୁ ଏଇ ଯେଉଁ ତାଙ୍କରି ମାନେ ତାଙ୍କ ପାଇଁ ଏସବୁ କାର୍ଯ୍ୟ ଅତି ସାମାନ୍ୟ କାର୍ଯ୍ୟ ଥିଲା। ତାଙ୍କର ଏଇ ଯେଉଁ ପାପ କାର୍ଯ୍ୟର ପ୍ରଭାବ ମଧ୍ୟ ରାଜ୍ୟ ଉପରେ ପଡ଼ିଲା। ଦିନେ ରାଜା ଏଇ ଯେଉଁ ମହିଷ୍ମନ ସେ କ'ଣ କଲେ, ତାଙ୍କର ରାଜ୍ୟରୁ ସେ ଯେଉଁ ପୁତ୍ରକୁ, ଏ ଯେଉଁ ଦୁରାଚାରୀ ପୁତ୍ରକୁ ଲୁମ୍ବକକୁ ସେ ରାଜ୍ୟରୁ ବାହାର କରିଦେଲେ। ଯେତେବେଳେ ବାହାର କରିଦେଲେ, ଏଇ ଯେଉଁ ଲୁମ୍ବକ ସେ କ'ଣ କଲା ନା ଜଙ୍ଗଲରେ ସେ ରହିବାକୁ ଲାଗିଲେ, ରାଜ୍ୟରେ ତାର ସ୍ଥାନ ନାହିଁ। ଏବଂ ସେ କ'ଣ କଲା ନା ତଥାପି ମଧ୍ୟ ତାର ସେ ଜଙ୍ଗଲରେ ରହିଲେ ମଧ୍ୟ ତଥାପି ତାର ପାପ ପ୍ରବୃତ୍ତିର କୌଣସି ପରିବର୍ତ୍ତନ ହେଲା ନାହିଁ। ସେଇ ପାପ ସେ କରିବାକୁ ଲାଗିଲା। ସେ ଜଙ୍ଗଲରେ କ'ଣ କଲା ନା ପଶୁପକ୍ଷୀମାନଙ୍କୁ ମାରି ତାର ମାଂସ ସେ ଭକ୍ଷଣ କଲା ଏବଂ ରାତ୍ରି ସମୟରେ ସେ କ'ଣ କଲା, ରାଜ୍ୟରେ ପ୍ରବେଶ କଲା। ନଗରରେ ପ୍ରବେଶ କରି ସେ ଲୁଟପାଟ କରିବାକୁ ଲାଗିଲେ। ଅନେକ ଥର ମଧ୍ୟ ଲୋକମାନେ ତାକୁ ଧରିଲେ ଏବଂ ଚୋରି ଲୁଣ୍ଠନ କରିଥିବାର ଧରିଥିଲେ। ତଥାପି ଏ ଯେଉଁ ଲୁମ୍ବକ ସେ ତାର ପାପ କାର୍ଯ୍ୟର ଅନ୍ତ ତାର ହେଲା ନାହିଁ। ସେ ଲୁମ୍ବକ ଅରଣ୍ୟ ମଧ୍ୟରେ ଏକ ମାନେ ବିଶାଳ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ସେଇଠି ତାଙ୍କର ରାତ୍ରି ଯାପନ ସେ କରିବାକୁ ଲାଗିଲା। ଏଇଭଳି ବିତିବା ପରେ ତାଙ୍କର ଜୀବନରେ ମାନେ ଏଭଳି ପରିବର୍ତ୍ତନର ସମୟ ମଧ୍ୟ ଉପସ୍ଥିତ ହେଲା। ଦିନେ ସଂଯୋଗବଶତଃ ମାନେ ପୌଷ ମାସର ଯେଉଁ ଥଣ୍ଡା କାରଣରୁ ସେ ରାତ୍ରି ସାରା ସେ ଶୋଇପାରିନଥିଲା, ପ୍ରବଳ ଥଣ୍ଡା। ତେଣୁ ଶୀତରୁ ବଞ୍ଚିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ମାନେ ବସ୍ତ୍ର ମଧ୍ୟ ନଥିଲା। ତେଣୁ ସେ ପୌଷ ମାସ ମାନେ ପୌଷ ମାସ କୃଷ୍ଣପକ୍ଷ ଦଶମୀ ଦିନ ସେ ରାତ୍ରି ସାରା ସେ ଉଜାଗର ରହିଥିଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏବଂ ଥଣ୍ଡା କାରଣରୁ ତାଙ୍କର ଶରୀର ସେତେବେଳେ ଶିଥିଳ ହୋଇପଡ଼ିଯାଇଥିଲା ଏବଂ ସେ ମୂର୍ଚ୍ଛିତ ହୋଇପଡ଼ିଲେ ଅତ୍ୟଧିକ ଥଣ୍ଡା କାରଣରୁ। ତାପରେ ଆଗାମୀ ଦିନ ଯେଉଁ ଏକାଦଶୀ ଦିନ, ଏକାଦଶୀର ଯେଉଁ ମଧ୍ୟାହ୍ନର ଯେଉଁ ସୂର୍ଯ୍ୟର ଯେଉଁ ଉତ୍ତାପ କିରଣ, ଯେଉଁ ଉତ୍ତାପ ପାଇବା ପରେ ତାଙ୍କର ମୂର୍ଚ୍ଛା ଦୂର ହେଲା। ତାପରେ ଭୋଜନର ସନ୍ଧାନରେ ସେ ବାହାରି ଗଲେ, କିନ୍ତୁ ପଶୁପକ୍ଷୀ ମାରିବାକୁ ସେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଥିଲା। ମାନେ ସେ ଥଣ୍ଡା କାରଣରୁ ଏତେ ଦୁର୍ବଳ ସେ ହୋଇଯାଇଥିଲା, ପଶୁ ମାରିବାରେ ସେ ଅସମର୍ଥ ହୋଇପଡ଼ିଲେ। ତାପରେ ସେ କ'ଣ କଲେ, ପୁଣି ସେ ଅଶ୍ୱତ୍ଥ ଗୁଚ୍ଛ ମାନେ ବୃକ୍ଷ ମୂଳକୁ ଫେରି ଆସିଲେ। ଏହି ସମୟରେ ସୂର୍ଯ୍ୟାସ୍ତ ହୋଇସାରିଥିଲା ଏବଂ ଏଭଳି ଅସହାୟ ସ୍ଥିତିରେ ସେ କ'ଣ କଲା ନା ନିଜର ସେ ଏଭଳି ଭାବରେ ମାନେ ସେ ନାରାୟଣକୁ ତାଙ୍କର ଯେଉଁ ମାନେ ଅସହାୟ ଅବସ୍ଥାରେ ତାଙ୍କର ପୂର୍ବଜନ୍ମର ଯେଉଁ କର୍ମ କାରଣରୁ ସେ ଭଗବାନ ନାରାୟଣଙ୍କୁ ସ୍ମରଣ କରିବାକୁ ଲାଗିଲେ, ତାଙ୍କର ମାନେ ପୂର୍ବଜନ୍ମର ଯେଉଁ ସଂସ୍କାର କାରଣରୁ। ତେଣୁ ସେ କହିଲେ, ହେ ପ୍ରଭୁ, ମୋର ଏଇ ଯେଉଁ ସ୍ଥିତି ହେଲା, ମୋର ଏଭଳି ଏକ ସ୍ଥିତି ହେଲା, ଏଇ ଫଳ ଆପଣଙ୍କୁ ମୁଁ ଅର୍ପଣ କରୁଛି। ଯେଉଁ ଉପବାସ ରହିଛି ଏବଂ ଆପଣଙ୍କୁ ସ୍ମରଣ କରୁଛି, ଏହାର ଫଳ ଆପଣଙ୍କୁ ଅର୍ପଣ କରୁଛି। ଏଇ ଫଳରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ରାତ୍ରି ସାରା ଥଣ୍ଡା କାରଣରୁ ରାତି ସାରା ସେ ଜାଗ୍ରତ ରହିଲେ ଏକାଦଶୀ ଦିନ ଏବଂ ଭଗବାନଙ୍କୁ ସେ ସ୍ମରଣ କରିବାକୁ ଲାଗିଲେ। ଏଇଭଳି ଭାବରେ ମାନେ ଅଜାଣତରେ ତାଙ୍କର ଏକାଦଶୀ ବ୍ରତର ମାନେ ପାଳନ ହୋଇଗଲା। ତେଣୁ ଅଜାଣତରେ କରିଥିବା ଏଇ ଯେଉଁ ଏକାଦଶୀ ଫଳର ମାନେ ଫଳ ଯୋଗୁଁ ଭଗବାନ ପ୍ରସନ୍ନ ହୋଇଗଲେ ଏବଂ ଆଗାମୀ ଦିନ ଯେ ସୂର୍ଯ୍ୟ ଉଦୟ ସମୟରେ ଏକ ଧଳା ଏବଂ ତେଜସ୍ୱୀ ମାନେ ଘୋଡ଼ା ସେ ଲୁମ୍ବକ ପାର୍ଶ୍ୱକୁ ଆସି ସେ ଠିଆ ହେଲା ଏବଂ ସେହି ସମୟରେ ଆକାଶବାଣୀ ହେଲା ଯେ ଏଇ ଅଶ୍ୱ ତୁମ ପାଇଁ ଆସିଛି। ତେଣୁ ଭଗବାନ ନାରାୟଣଙ୍କର ଅସୀମ କୃପା, ଏଇ ଯେଉଁ ସଫଳା ଏକାଦଶୀକୁ ତୁମେ ନିୟମ ପୂର୍ବକ ପାଳନ କରିବା କାରଣରୁ ତୁମର ସମସ୍ତ ପାପ ନଷ୍ଟ ହୋଇଯାଇଛି। ତୁମେ ଏଇ ଯେଉଁ ଘୋଡ଼ା ଉପରେ ସବାର ହୋଇ ତୁମେ ତୁମର ପିତାଙ୍କ ପାଖକୁ ତୁମେ ଚାଲିଯାଅ, ତୁମକୁ ରାଜ୍ୟ ଅବଶ୍ୟ ମିଳିଯିବ, ପିତା ସନ୍ତୁଷ୍ଟ ହେବେ, ତୁମକୁ ରାଜ୍ୟ ଦେବେ। ଏଭଳି ଶୂନ୍ୟବାଣୀ ଶୁଣି ସେଇ ଯେଉଁ ଲୁମ୍ବକ ଗଦଗଦ ହୋଇଗଲା ଏବଂ ସଫଳା ଏକାଦଶୀର ଯେଉଁ ଅର୍ଜିତ ପୂର୍ଣ୍ଣ ଫଳ କାରଣରୁ ତାଙ୍କର ଶରୀର ମଧ୍ୟ ମାନେ କାନ୍ତିମାନ ହେବାକୁ ଲାଗିଲା, ପୁଣି କାନ୍ତିମାନ ହୋଇଗଲା ଏବଂ ନିଜର ରାଜ୍ୟକୁ ସେ ଫେରି ଆସିଲେ। ପିତାଙ୍କୁ ସେ ପିତାଙ୍କ ନିକଟରେ ପହଞ୍ଚି ତାଙ୍କୁ ସେ କ୍ଷମା ପ୍ରାର୍ଥନା କଲେ ଏବଂ ସମସ୍ତ ବୃତ୍ତାନ୍ତ ପିତାଙ୍କୁ ଶୁଣାଇଲେ ଏବଂ ତାଙ୍କର ପିତା ତାଙ୍କୁ ମାନେ ତାଙ୍କର ସମସ୍ତ ଯେଉଁ ସଦ୍ଗୁଣରେ ପୂର୍ଣ୍ଣ ହେବା ଦେଖି ସେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ଲୁମ୍ବକକୁ ସେ ରାଜ୍ୟ ଅର୍ପଣ କରି ବନଗମନ କଲେ ତାଙ୍କର ପିତା। ଏବଂ ଲୁମ୍ବକ ସେ ରାଜା ହେବା ପରେ ସେ ତାଙ୍କର ସମସ୍ତ ଦାୟିତ୍ୱ ପ୍ରଜାମାନଙ୍କୁ ସୁଖରେ ସେ ପାଳନ କରିବାକୁ ଲାଗିଲେ। ତାପରେ ତାଙ୍କର ପିତା ଯେଭଳି ଭାବରେ ଧର୍ମପରାୟଣ ଭାବରେ ରାଜ୍ୟ ପାଳନ କରିଥିଲେ, ସେଇଭଳି ସେ ପିତାଙ୍କର ପଦାଙ୍କ ଅନୁସରଣ କରି ସେ ରାଜ୍ୟ ପାଳନ କରି ଶେଷରେ ସେ ଦେହତ୍ୟାଗ କଲେ ଏବଂ ତାପରେ ସେ ବୈକୁଣ୍ଠ ପ୍ରାପ୍ତ ହେଲେ। ଏବଂ ଏଇ ଯେଉଁ କଥା ସମସ୍ତଙ୍କ ଆଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ରାଜନ, ଯେଉଁ ବ୍ୟକ୍ତି ଏଇ ଯେଉଁ ସଫଳା ଏକାଦଶୀ କରନ୍ତି ପୂର୍ଣ୍ଣ ଭାବରେ ନିଷ୍ଠାପର ଭାବରେ ଏବଂ ଏଇ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ରାଜସୂୟ ଯଜ୍ଞର ପୂର୍ଣ୍ଣ ଫଳ ସେମାନଙ୍କୁ ପ୍ରାପ୍ତ ହୁଏ ଏବଂ ତାଙ୍କର ସମସ୍ତ କଷ୍ଟ ଦୂର ହୁଏ ଏବଂ ପାପ ବିନାଶ ହୁଏ ଏବଂ ଅନ୍ତକାଳରେ ସେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ଏଇ ଯେଉଁ କଥା ଶୁଣିବା ପରେ ଯୁଧିଷ୍ଠିର ସେ କୃତକୃତ୍ୟ ହେଲେ। ତେଣୁ ଏଇ ଯେଉଁ ସଫଳା ଏକାଦଶୀ ସେ ଅତ୍ୟନ୍ତ କାର୍ଯ୍ୟ ମାନେ ବ୍ରତ ପାରଣା ଯାହା ମନ୍ତ୍ରପାଠ ଯାହା କରାଯାଏ ତାହା ସଫଳ ହୋଇଥାଏ ଏବଂ ଅଚ୍ୟୁତ ଶ୍ରୀହରିଙ୍କର ଭଜନ କରିବାର ଏଇ ଯେଉଁ ପ୍ରକୃଷ୍ଟ ସମୟ ହେଉଛି ଏଇ ଯେଉଁ ଏକାଦଶୀରେ ତାହା ମାନେ ଶ୍ରବଣ କରିବେ, ଭଗବାନଙ୍କର କଥା ଆପଣ ପାଠ କରିବେ, ଶ୍ରବଣ କରିବେ ଏବଂ ସଫଳା ଏକାଦଶୀ ରାତ୍ରି ଉଜାଗର, ଯଦି ରାତ୍ରି ଉଜାଗର ରହିବେ, ଏହାଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ବୋଲି କୁହାଯାଇଛି ଏକାଦଶୀ ମହାତ୍ମ୍ୟରେ। ଏବଂ ଏହି ଦିନକୁ ବ୍ରତଧାରୀମାନେ ଶ୍ରଦ୍ଧାର ସହିତ ତାହା ପାଳନ କରନ୍ତି ଏବଂ ପରିବାର ମାନେ ଗରିବ ବ୍ରାହ୍ମଣକୁ ଭୋଜନ, ବସ୍ତ୍ର ଦାନ କରିବାର ମହତ୍ତ୍ୱ ମଧ୍ୟ ରହିଛି। ଏବଂ ବିଧିପୂର୍ବକ ଏଇ ଯେଉଁ ସଫଳା ଏକାଦଶୀ ପାଳନ କଲେ ଏବଂ ମୃତ୍ୟୁ ପରେ ସେଇ ବ୍ୟକ୍ତିକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କର ମାନବ ଜୀବନ ଇହ ଜନ୍ମରେ ମଧ୍ୟ ତାଙ୍କର ଯେ ସୁଖଦ ଜୀବନ ପ୍ରାପ୍ତି ସେ ହୋଇଥାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।